ତ ଏବେ ରାସନ କାର୍ଡକୁ ନେଇ ଆସିଛି ବହୁତ ବଡ଼ ଖବର। ବଦଳିବାକୁ ଯାଉଛି ରାସନ କାର୍ଡର ନିୟମ। ଏପ୍ରିଲ 1 ତାରିଖରୁ ଲାଗୁ ହେବ ରାସନ କାର୍ଡର ଏହି ନୂଆ ନିୟମ। କ'ଣ ଆସିଛି ରାସନ କାର୍ଡକୁ ନେଇ ନୂଆ ନିୟମ, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନାହିଁ, ଆପଣ ଆବେଦନ କରିବା ପାଇଁ ବି ଚାହୁଁଛନ୍ତି, ତାହେଲେ ବି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସମସ୍ତଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାସନ କାର୍ଡ଼କୁ ନେଇ ପ୍ରଥମ ଯେଉଁ ନିୟମ ଆସିଛି, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ଼ରେ ତାଲିକାଭୁକ୍ତ ପ୍ରତ୍ୟେକ ପରିବାରର ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ ରହିଛି। ଫେବୃଆରୀ 28, 2026 ସୁଦ୍ଧା KYC ପୂରଣ କରିବାରେ ବିଫଳ ହେଲେ ମାର୍ଚ୍ଚ 1ରୁ ରାସନ ବନ୍ଦ ହୋଇପାରେ। ଆପଣ ଯେଉଁ ଜାଗାରୁ ରାସନ ଆଣନ୍ତି, ସେ ଜାଗାରେ ଯାଇ ତାଙ୍କ ସହିତ କଥା ହୋଇ ତୁରନ୍ତ ଆପଣଙ୍କ ରାସନ କାର୍ଡ଼ରେ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରିନିଅନ୍ତୁ। ସେକେଣ୍ଡ ନିୟମ ହେଉଛି, ଓଡ଼ିଶା ଭଳି ଅନେକ ରାଜ୍ୟରେ ବାର୍ଷିକ ଆୟ ସୀମା ଏବେ 1 ଲକ୍ଷରୁ 1.20 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପରିବାରର କେବଳ ବୟସ୍କା ମହିଳାଙ୍କୁ ରାସନ କାର୍ଡ଼ର ମୁଖ୍ୟ ଭାବରେ ବିବେଚନା କରାଯିବ। ଯଦି କୌଣସି ମହିଳା ନାହାନ୍ତି, ତେବେ କେବଳ ଜଣେ ପୁରୁଷ ମୁଖ୍ୟ ହୋଇପାରିବେ। 3 ନମ୍ବର ନିୟମଟି ହେଉଛି, ଏବେ କୌଣସି କାର୍ଯ୍ୟାଳୟକୁ ଯିବା ଆବଶ୍ୟକ ନାହିଁ। ନୂତନ ରାସନ କାର୍ଡ଼ ପାଇଁ କେବଳ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ବିଦ୍ୟୁତ ବିଲ୍ କିମ୍ବା ବାସସ୍ଥାନ ପ୍ରମାଣପତ୍ର ଭଳି ଡକୁମେଣ୍ଟ ଆବଶ୍ୟକ ରହିବ ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ। ଅନଲାଇନ୍ ଆବେଦନ ପରେ ଖାଦ୍ୟ ଯୋଗାଣ ଅଧିକାରୀ ଯାଞ୍ଚ ପାଇଁ ଘରକୁ ଯିବେ। ଏହାପରେ ଯଦି ଆପଣଙ୍କ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି, ଆପଣ ରାସନ କାର୍ଡ଼ ପାଇଯାଇପାରିବେ। ତାପରେ ନେକ୍ସଟ ନିୟମ ହେଉଛି, ନୂତନ 2026 ନିୟମରେ ଆଉ ଏକ ବଡ଼ ପରିବର୍ତ୍ତନ ହୋଇଛି ଯେ ଅନେକ ରାଜ୍ୟରେ ହିତାଧିକାରୀମାନଙ୍କୁ ଏବେ ଏକାଥରକରେ 3 ମାସର ରାସନ ପାଇବାରେ ବିକଳ୍ପ ଦିଆଯାଇଛି, ଯାହା ରାସନ କେନ୍ଦ୍ରରେ ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତାକୁ ଦୂର କରିବ। ଲାଷ୍ଟ ନିୟମଟା ହେଉଛି, ଯଦି ପରିବାରରେ କୌଣସି ସଦସ୍ୟ ଆୟକର କିମ୍ବା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତେବେ ଆପଣଙ୍କର ରାସନ କାର୍ଡ ବାତିଲ ହୋଇଯିବ। ଏହା ସହିତ ଯଦି ଆପଣଙ୍କ ପ୍ରାଇଭେଟଲି ଚାରି ଚକିଆ ଯାନ ରହିଛି, ତାହେଲେ ବି ଆପଣଙ୍କ ରାସନ କାର୍ଡକୁ ବାତିଲ କରିଦିଆଯିବ। ଏହା ସହିତ ଜାଣି ରଖନ୍ତୁ, ଯଦି ଆପଣଙ୍କର ଗତ 3 ମାସ ମଧ୍ୟରେ ରାସନ ସଂଗ୍ରହ କରିନାହାନ୍ତି, ତେବେ ସରକାର ଆପଣଙ୍କ ନାଁକୁ ହଟେଇ ଦେଇପାରନ୍ତି। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଯାଇଛି କିମ୍ବା ସେ ବିବାହ କରି ଅନ୍ୟ କୌଣସି ସ୍ଥାନକୁ ଚାଲି ଯାଇଛନ୍ତି, ତେବେ ତାଙ୍କ ନାଁ ତାଲିକାରୁ କାଟି ଦିଆଯିବ। ଯଦି ଆପଣଙ୍କ କାର୍ଡରେ କୌଣସି ସଦସ୍ୟଙ୍କ ନାମ ଭୁଲ ଅଛି କିମ୍ବା ଆଧାର ଲିଙ୍କ ହୋଇନାହିଁ, ତେବେ ତୁରନ୍ତ ନିକଟସ୍ଥ ରିଟେଲର କିମ୍ବା ପଞ୍ଚାୟତ ଅଫିସରେ ଯୋଗାଯୋଗ କରନ୍ତୁ।